ଚୋରୀ ଗହଣା ସହ ଛଅଜଣ ଗିରଫ। ଗତ 30 ତାରିଖରେ ଚମ୍ପୁଆ ବିଡିଏନପୁର ଶାସନରୁ ଚୋରି ମାମଲାରେ ଚମ୍ପୁଆ ପୋଲିସ ଛଅ ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଚୋରୀ ଗହଣା ସବୁ ଜବତ କରିଛି। ଏଥିସହିତ ସେମାନେ ଚୋରି ବେଳେ ବ୍ୟବହାର କରିଥିବା ତିନିଟି ବାଇକ୍ ଜବତ କରିଥିବା ଆଜି ଚମ୍ପୁଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଗତ 30 ତାରିଖରେ ଚମ୍ପୁଆ ଏନ୍ଏସି 11 ନମ୍ବର ୱାର୍ଡ ବିଡିଏନପୁର ଶାସନକୁ ଦିନ ଦ୍ୱିପ୍ରହରରେ ଭୋଳାନାଥ ମିଶ୍ରଙ୍କ ଘରେ କେହି ନଥିବା ବେଳେ ଘରର ଆଲମିରା ଖୋଲି ଆଲମାରି ଭିତରେ ଥିବା ସୁନା ରୂପା ଗହଣା ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତୁରୁମୁଙ୍ଗା ଅଞ୍ଚଳରୁ ଭାନି ଶବର, ଭାସ୍କର ଶବର, ଶଙ୍କର ଶବର, ଅନିଲ ଶବର, ସୀମା ଶବର ଓ ଚଲମା ଶବରଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ 5ଟି ସୁନା ମୁଦି, 5 ହଳ ସୁନା କାନଫୁଲ, ସୁନା ଚେନ୍, 4ଟି ନାକନଥୁ, 4 ହଳ ସୁନା ବଳା ଓ 5 ହଳ ରୂପା ପାଉଁଜି, ଚୋରି ହୋଇଥିବା ଅନ୍ୟ ଗହଣା ସବୁ ଜବତ କରିଥିବା ବେଳେ ଚୋରି ବେଳେ ବ୍ୟବହାର କରିଥିବା 3ଟି ବାଇକ୍ ଜବତ କରିଥିବା ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ରହି ମହୁ ସଂଗ୍ରହ ଓ ବିକ୍ରି କରିବା ସହ ସୁଯୋଗ ଦେଖି ଚୋରି କରୁଥିବା ପୋଲିସ ସୂତ୍ର ଦେଇଛି। ଏନେଇ ଚମ୍ପୁଆ ଥାନାରେ ଚମ୍ପୁଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 221/2025ରେ ଏକ ମାମଲା ରୁଜୁ କରି ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
7/2025 ତାରିଖ ଦିନ ଆମର ବିଡ଼ିଏନ୍ ଶାସନ ଚମ୍ପୁଆର ଭୋଳାନାଥ ମିଶ୍ର ତାଙ୍କ ପରିବାର ଜଷ୍ଟ ଘର କୌଣସି କାମରେ ପାଖ ପଡ଼ିଶା ଘରକୁ ଯାଇଥିଲେ। ସେହି ସମୟରେ ଘର କବାଟ ଖୋଲା ଥିଲା, ତ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ତାଙ୍କ ଘରେ ପଶିକି ତାଙ୍କ ଘରେ ଆଲମିରାର ଯାହା ସୁନା ଗହଣା ଜିନିଷ ଥିଲା, ସେ ସବୁ ଜିନିଷକୁ ସେମାନେ ଚୋରି କରିକି ନେଇଯାଇଥିଲେ। ତାଙ୍କୁ ତାପରେ ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ମତେ 2ଟା ସ୍ପେଶାଲ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଆମ ଚମ୍ପୁଆ, ତୁରୁମୁଙ୍ଗା ଏବଂ ଝୁମ୍ପୁରା ବାରିଆ ଏରିଆରେ ବିଭିନ୍ନ ଜାଗାରେ ଖୋଜାଖୋଜି କରିକିରି ଆମେ 6 ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ସେମାନଙ୍କ ପାଖରୁ ସେମାନଙ୍କର ଯେଉଁ ଚୋରି ହେଇଥିଲା ଯେଉଁ ଜିନିଷ, 4 ପେୟାର ଚୁଡ଼ ସୁନାର, କାନର ଝୁମକା ଏବଂ ବିଭିନ୍ନ ରୂପା ଅଳଙ୍କାର, ପାଉଁଜି, ସମସ୍ତ ଚୋରି ଯାଇଥିବା ଜିନିଷକୁ ଆମେ ରିକଭରି କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।